ଗୋଟିଏ ସ୍ଥାନରେ ସାରା ଦେଶର ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ। ରାଜସ୍ଥାନର ଜୋତା ସାଙ୍ଗକୁ ଉତରପ୍ରଦେଶର ଖଦୀ ବି ଆପଣ ପାଇବେ। ଖାଲି କ'ଣ ସେତିକି, ଗୁଜୁରାଟର କାଠ ସାମଗ୍ରୀ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ଆମେ କହୁଛୁ କେନ୍ଦ୍ରାପଡାରେ ଚାଲିଥିବା ସ୍ୱଦେଶୀ ମେଳା ସଂପର୍କରେ। ଗୋଟିଏ ସ୍ଥାନରେ ଏତେ ସବୁ ସାମଗ୍ରୀ ମିଳୁଥିବାରୁ ସଂଧ୍ୟା ହେଲେ ଜମୁଛି ଭିଡ଼।
ଜମୁଛି ବଜାର, ବଢୁଛି ଭିଡ଼। ଦେଶର ବିଭିନ୍ନ ସ୍ଥାନର ହସ୍ତଶିଳ୍ପ ସାମଗ୍ରୀ କିଣିନେବା ପାଇଁ ଗ୍ରାହକଙ୍କ ମଧ୍ୟରେ ନାହିଁ ନଥିବା ଆଗ୍ରହ। କେନ୍ଦ୍ରାପଡ଼ା ସହରର ଟେଲିକମ୍ ପଡ଼ିଆରେ ମେଲିଛି ସ୍ୱଦେଶୀ ସାମଗ୍ରୀର ପସରା। ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ହସ୍ତଶିଳ୍ପ ସାମଗ୍ରୀ ସବୁ ନେଇ ପହଞ୍ଚିଛନ୍ତି ଏଠାରେ। ପୋଷାକ, ଗହଣା, ଶଙ୍ଖପାତ୍ର, କାର୍ପେଟ, ବେତ ସାମଗ୍ରୀ ସବୁ କିଛି ବେଶ୍ ଶସ୍ତାରେ ଆପଣ ପାଇବେ। ସେଥିପାଇଁ ତ ସଂଧ୍ୟା ହେବା ମାତ୍ରେ ଲାଗୁଛି ଭିଡ଼। ଦାମ ସୁହାଉଥିବାରୁ ଲୋକେ ମଧ୍ୟ କିଣି ନେଉଛନ୍ତି।
ସ୍ୱଦେଶୀ ମେଳା କହିଲେ ଆମ ଦେଶର ସବୁ ଜିନିଷ, ଆମ ରାଜ୍ୟର ଯାହା ଜିନିଷ ମିଳୁଛି, ସେଇ ସବୁ ଜିନିଷର ଆୟୋଜନ କରାଯାଇଛି ଏଠି। ତ ଏଠି ସବୁ ଲୋକମାନଙ୍କର ସମାଗମ ଅଛି ବହୁତ, ଆଉ ଜିନିଷପଟା ବି ବହୁତ ଶସ୍ତାରେ ମିଳୁଛି, ଆଉ ସମସ୍ତେ ଆନନ୍ଦରେ ବି ଉପଭୋଗ କରୁଛନ୍ତି।
ମୋ ଡ୍ୟାନ୍ସ ପରଫର୍ମାନ୍ସ ସରିଯାଇଛି, ତେଣୁ ମୁଁ ସବୁ ଜାଗାରେ ବୁଲାବୁଲି କରିକି ଯିବି, କେତେ ଜିନିଷ ବି ଖାଇବି। ବାପା ମାମା ଆସିଛନ୍ତି ସେଇଥିପାଇଁ।
କ'ଣ କ'ଣ ସବୁ ଖାଇବ?
ଚାଉମିନ, ଚିକେନ ପକୋଡ଼ା, ଦହିବରା, ସବୁ କିଛି, ଟେଡି ବିୟର ଆଉ ଷ୍ଟିକର ବୁକ୍ସ ଆଉ ଖେଳଣା ଜିନିଷ ସବୁ।
ସ୍ୱଦେଶୀ ମେଳାକୁ ଆସିବେ ଆଉ ପାଟି ସୁଆଦିଆ ଖାଦ୍ୟ ଟିକେ ଖାଇବେନି, ଏମିତି କ'ଣ ହେବ? ଫାଷ୍ଟଫୁଡ୍ ଦୋକାନ ଆଗରେ ଯେମିତି ଭିଡ଼, ମିଠା ପାଖରେ ମଧ୍ୟ ସେତିକି ଗରାଖ। ବିକ୍ରିବଟାକୁ ନେଇ ବ୍ୟବସାୟୀ ମଧ୍ୟ ବେଶ୍ ଖୁସି ଅଛନ୍ତି।
चल रहा है ठीक है ठाक, अच्छा है। खादी का चीज़ है, बढ़िया, लोग आते जाते रहते हैं, सामान लेते रहते हैं। अच्छा चीज़ है, खादी के भंडार का है। भागलपुर से हम लोग आए हैं। बढ़िया चीज़ चल रहा है केंद्रपाड़ा में, मेला में अच्छा चीज़ चल रहा है, स्वदेशी मेला। हम लोग आए हैं लेके चादर, गमछा, बेडशीट और शॉल उल वगैरह यही सब। मेरा सस्ता है, बहुत सस्ता है। ये मेरे केंद्रपाड़ा से लेके भुवनेश्वर तक सस्ता ही बिका है।
ସ୍ୱଦେଶୀ ଭାରତର ବିଭିନ୍ନ ରାଜ୍ୟରୁ ବହୁତ ଗୁଡ଼ିଏ ସ୍ୱଦେଶୀ ସାମଗ୍ରୀ ଆସିକିରି ଏଠି ଷ୍ଟଲ୍ ପଡ଼ିଛି। ପାଖାପାଖି 70-80 ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ସ୍ୱଦେଶୀ ଜିନିଷ ଏଠାରେ ଉପଲବ୍ଧ ଅଛି। ଏଥିରେ ଆମେ ବହୁତ ଖୁସି ଏବଂ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ନେବା ପାଇଁ ଆମେ ବହୁତ ଚେଷ୍ଟା କରିବୁ ଏବଂ ଏଥିରେ ଜନସାଧାରଣଙ୍କର ଯେଉଁ ପ୍ରକାର ସଫଳତା ଆମକୁ ଦେଇଛନ୍ତି, ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ କରୁଛୁ।
ଡିସେମ୍ବର 16 ଯାଏଁ ଚାଲିବାକୁ ଥିବା ଏହି ବାଣିଜ୍ୟ ମେଳାର ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।